ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱ କ୍ରମେ ଆଜି ସମଗ୍ର ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇଥିବା ଶିକ୍ଷା ବିଭାଗ ଯେଉଁଭଳି ଭାବରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳ କରି ଖେଳିଛନ୍ତି ଏବଂ 1700 ଶବ୍ଦ ଏତେ ଭୁଲ କରିଛନ୍ତି, କେଉଁ ବୈଜ୍ଞାନିକ ତାଙ୍କ ପାଖରେ ଥିଲେ, କେଉଁ ଭାବୁକ ଥିଲେ, କେଉଁ ନାଳ ପାଖରେ ନର୍ଦ୍ଦମା ପାଖରେ ବସିକି ଚିନ୍ତା କରି ନିବୁଡ଼ା ନିବୁଡ଼ା ଲେଖିଦେଲେ? ପିଲାମାନେ ପାଠ ପଢ଼ିବେ ନିବୁଡ଼ା ନିବୁଡ଼ା ଗୀତ? କିଭଳି ଭାବରେ ତିଆରି ହେବ ଶୁଖୁଆ ତରକାରୀ, ତାହା କ'ଣ ଛୁଆମାନଙ୍କୁ ଶିଖାଯିବ? ଏବଂ ଯେଉଁଭଳି ଭାବରେ ଦେଖିବେ ଆପଣମାନେ, ଝାଲମୁଢ଼ି କେମିତି ତିଆରି କରି ଖିଆଯାଏ ତାହା ବି ମଧ୍ୟ ଶିଖାଯିବ? ଆଜି ଭାରତବର୍ଷ ବିପଥଗାମୀ ହେଇଛି। ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପି ସରକାରରେ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କର ପିଲା ଛୁଆ ଫରେନ୍ରେ ପାଠ ପଢ଼ିବେ, ଆମ ଛୁଆ ସରକାରୀ ସ୍କୁଲରେ ପାଠ ପଢ଼ିବେ ଏବଂ ଆମ ଛୁଆମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଯେଉଁଭଳି ଭାବରେ ଅନ୍ଧକାର ଆଡ଼କୁ ଠେଲି ଦେଇଛନ୍ତି ମୋହନ ସରକାର ଏବଂ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ମହୋଦୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ଏକ ପରିସ୍ଥିତି ଓଡ଼ିଶାରେ କେବେ ଦେଖା ଦେଇନଥିଲା। 2.5 କୋଟି ଟଙ୍କାର ପଖାଳ ଖାଇ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନିତ କରିବା ପାଇଁ ଚିନ୍ତା କଲେ। ଯାହା ହଉ, ବହୁତ ଧନ୍ୟବାଦ, 2.5 କୋଟି ଟଙ୍କାର ଓଡ଼ିଆ ଜାତି ପଖାଳ ପରମ୍ପରାକୁ ବଜାୟ ରଖିଲେ। କିନ୍ତୁ ସମଗ୍ର ବିଶ୍ୱରେ ଭାରତବର୍ଷର 30 ଗୋଟି ରାଜ୍ୟରେ ଆଜି ଏଇଭଳିଆ ଐତିହାସିକ ଶବ୍ଦ କେହି ପ୍ରୟୋଗ କରିନଥିଲେ, ଯାହାକି ଆଜି ବି ମଧ୍ୟ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ନିତ୍ୟାନନ୍ଦ ଗଣ୍ଡ ତାଙ୍କୁ ବି ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନିତ କରିବା କଥା। ଯେଉଁଭଳି ଭାବରେ 1700 ୱାର୍ଡ଼କୁ କଦର୍ଯ୍ୟ ଭାବରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଖେଳିବା ପାଇଁ ସେମାନେ ବହିରେ ସ୍ଥାନିତ କରିଛନ୍ତି। ମୁଁ ଆହ୍ୱାନ କରିବି ଏବଂ ଚେତାବନୀ ଦେଉଛୁ ଆମେ ମୋହନ ସରକାରଙ୍କୁ, ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ତୁମର କୌଣସି ନୈତିକ ଅଧିକାର ନାହିଁ ଏ ସିଟ୍ରେ ବସିବା ପାଇଁ ଏବଂ ଲୋକମାନଙ୍କର ଭାଗ୍ୟକୁ ଭବିଷ୍ୟତକୁ ଖରାପ କରିବା ପାଇଁ। ମୁଁ ଆହ୍ୱାନ କରିବି, ସରକାର ଅତି ଶୀଘ୍ର ପିଲାମାନଙ୍କର ଯେଉଁ ବହିରେ 1700 ୱାର୍ଡ଼କୁ କଦର୍ଯ୍ୟ କରାଯାଇଛି, ଅତି ଶୀଘ୍ର ତାକୁ ଡିଲିଟ୍ କରନ୍ତୁ ଏବଂ ନୂତନ ଭାବରେ ବହି ପ୍ରଦାନ କରନ୍ତୁ। ଛୁଆମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳ ଖେଳନ୍ତୁ ନାହିଁ, ଆମେ ଆହ୍ୱାନ କରୁଛୁ।